ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଆମର 2026 ମସିହାର +2 ରେଜଲ୍ଟ କେବେ ଆସିବ ତାକୁ ନେଇକି ଗଣମାଧ୍ୟମର ଗୋଟେ ପ୍ରେସ୍ ମିଟିଂରେ ଆମ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ବର୍ତ୍ତମାନ ଆମେ ଦେଖିବା। ତେବେ ସେ ଏକା ସାଙ୍ଗରେ ଆମର +2 ରେଜଲ୍ଟ ଏବଂ ମାଟ୍ରିକ ରେଜଲ୍ଟ ଦୁଇଟା ଯାକ ପାଇଁ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସବୁ ଦେଖିବା। ତା ସହିତ ଆପଣଙ୍କୁ ମୁଁ ମଧ୍ୟ ପର୍ସନାଲି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେବି, ଯେଉଁ ଡେଟ୍କୁ କି ଆମେ ପ୍ରାୟତଃ ଆଶା ରଖିବା ଆମର ସେଇଦିନ +2 ରେଜଲ୍ଟ ଆସିବ ବୋଲି। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦୁଇଟା ଯାକ ଦେଖିବା। ତ ଦେଖନ୍ତୁ, ଆମର ମନ୍ତ୍ରୀଙ୍କର ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ, ତ ଯେହେତୁ ସେ ଦଶମ ଓ +2 ବିଷୟରେ ଦେଇ ଏକା ସାଙ୍ଗରେ କହିଛନ୍ତି ସୂଚନା, ତେଣୁ ଆମର ପ୍ରଥମରେ ଦଶମ ଆସିଛି, ତାପରେ +2 ଆସିବ, ଆମେ ଦେଖିବା। ଓକେ, ତ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷାର ଫଳାଫଳ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା ଅନୁଯାୟୀ ମାଟ୍ରିକ ପରୀକ୍ଷା ପରେ ଏବେ ଖାତା ଦେଖା ଚାଲିଛି। ଖୁବ୍ ଶୀଘ୍ର ଫଳାଫଳ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ଶୀଘ୍ର କିପରି ପରୀକ୍ଷା ଫଳ ପ୍ରକାଶ ପାଇବ ସେ ଦିଗରେ ଧ୍ୟାନ ଦିଆଯାଉଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ମେ ତୃତୀୟ ସପ୍ତାହ ସୁଦ୍ଧା ଆସିପାରେ। ଓକେ, ତାହେଲେ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି? ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ମେ ତୃତୀୟ ସପ୍ତାହ ସୁଦ୍ଧା। ତ ମେ ତୃତୀୟ ସପ୍ତାହ କହିଲେ ଆମର ମେ 15ରୁ ମେ 21, ଏଇ ତାରିଖକୁ ଆମର ମେ ତୃତୀୟ ସପ୍ତାହ ବୋଲି କୁହାଯାଏ। ତେବେ ଏଇ ଡେଟ୍ ଉପରେ ଆଉ ଗୋଟେ ଡେଟ୍ ମଧ୍ୟ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଏକ୍ଜାକ୍ଟ ଡେଟ୍ ରହିବ। ଓକେ, ତାହେଲେ ଗଣଶିକ୍ଷା ମନ୍ତ୍ରୀ ତ କହିଲେ ମେ ତୃତୀୟ ସପ୍ତାହ ସୁଦ୍ଧା ଆମର ରେଜଲ୍ଟ +2ର ଆସିପାରେ। ସୂଚନାଯୋଗ୍ୟ ଯେ ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମୋଟ 5,36,000ରୁ ଉର୍ଦ୍ଧ୍ୱ ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ। ସେହିପରି ଫେବୃଆରୀ 18ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ହୋଇଥିଲା। 1364 କେନ୍ଦ୍ରରେ ମୋଟ 3,96,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ଏତିକି ଥିଲା ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ବର୍ତ୍ତମାନ ଆମେ ନିଜର ଆକଳନ କରିବା। ଡେଟ୍ ତ ଗଣଶିକ୍ଷା ମନ୍ତ୍ରୀ ଆମକୁ କହିଲେ ଯେ ଆମର ମେ ମାସର ତୃତୀୟ ସପ୍ତାହ ସୁଦ୍ଧା ଆସିପାରେ, କିନ୍ତୁ ଆପଣଙ୍କୁ ମୁଁ ଏତିକି କହିବି ଯେ ଆପଣ ମାନିକି ଚାଲିବେ ମେ 21ରୁ 25 ଏତିକି ହେଉଛି ଆପଣଙ୍କ ପାଇଁ ରାଉଣ୍ଡ ଅପ୍ ଡେଟ୍। ଏଇ ଡେଟ୍ରେ ଆପଣଙ୍କର ଯେକୌଣସି ଗୋଟେ ଡେଟ୍ରେ ରେଜଲ୍ଟ ସୁନିଶ୍ଚିତ ଆସିବ। ଓକେ, 25ରୁ ଆଗକୁ ଯିବାର ଆଉ ସମ୍ଭାବନା ନାହିଁ, କାହିଁକିନା ଏପଟେ ପିଲାଙ୍କର +3 ପାଇଁ ଆଡ଼ମିସନ୍ ପାଇଁ ଏଯାଏଁ ବାହାରିନି, ପୂର୍ବ ବର୍ଷ ବାହାରି ଯାଇଥିଲା ଏପର୍ଯ୍ୟନ୍ତ। ତେଣୁ ନିହାତି ଭାବରେ ମେ 21ରୁ ମେ 25 ଭିତରେ ହିଁ ବାହାରି ପଡ଼ିବ, କାହିଁକିନା ପିଲାମାନେ +2 ପରେ ଖାଲି ତ +3 କରିବେନି, ଅନ୍ୟାନ୍ୟ କୋର୍ସ ପାଇଁ ମଧ୍ୟ ଆପ୍ଲାଏ କରିବେ। ଅନ୍ୟ କୋର୍ସ ପାଇଁ ଆମର ଯେହେତୁ ଆପ୍ଲାଏ ଆସି ସାରିଲାଣି, ତେଣୁ ନିହାତି ଭାବରେ ଆମର ମେ 21ରୁ ମେ 25। ଓକେ, ଗଣଶିକ୍ଷା ମନ୍ତ୍ରୀ ଯେହେତୁ କହିଛନ୍ତି ତୃତୀୟ ସପ୍ତାହ, ତୃତୀୟ ସପ୍ତାହର ଅର୍ଥ ହେଲା ମେ 21 ହେଉଛି ଆମର ତୃତୀୟ ସପ୍ତାହର ଶେଷ ଦିନ। ତା ବାଦେ ଆମର 21ରୁ 25 ଏ ତାରିଖରେ ଆମର 21, 22, 23, 24, 25 ଯେକୌଣସି ଗୋଟେ ତାରିଖରେ ଆମର ସୁନିଶ୍ଚିତ ଭାବରେ ରେଜଲ୍ଟ ଆସିବ, କାହିଁକିନା ଅନ୍ୟାନ୍ୟ ଆଡ଼ମିସନ୍ ପାଇଁ ଫର୍ମ ଆମର ଆସି ସାରିଲାଣି। ଓକେ, ତ ଯିବା ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.